ଟିଭି ଦେଖିନ କି?
ଏବେ ଲାଇନ୍ ପଳେଇଲା ପରା ଟିଭି ଅନ୍ କଲା ବେଳକୁ।
ଓହୋ, ଆଉ ହବ କଣ? ଆମର ଯୋଉ ନିର୍ମଳା ଦିଦି ନାହାନ୍ତି କି?
ହଁ, ସେ ନିର୍ମଳା ଦିଦି କଣଟା କଲେ?
ନିର୍ମଳା କରିକି ଛାଟେଇ ଦେଲେ।
କଣଟା ଛାଟିଦେଲେ?
ଆମକୁ, ଆମ ହଉଛି ମଧ୍ୟବିତ୍ତ ଲୋକଙ୍କୁ ଛାଟେଇ ଦେଲେ ଧୂଳି ଭଳିଆ।
କଣ ଛାଟେଇ ଦେଲେ? ଘଣ୍ଟିଟା।
ଓହୋ, ତମେ ବୁଝୁନ।
ଘଣ୍ଟିଟା କଣ ବାରମ୍ବାର ବଜଉଛ ଯେ?
ହଁ, ଘଣ୍ଟିରୁ ମନ ପଇଲା। ଦେଖ ସମୁଦି, ଆମର ନିର୍ମଳା ଦିଦି ହଉଛି ଆମକୁ ଝାଟି ଦେଲେ ବୋଲେ କହୁଛି ଶୁଣ। ଆମ ମନ୍ଦିର ଯାଉଛେ ନାଇଁ ସକାଳୁ ସକାଳୁ?
ହଁ।
ଯାଉଛେ, କଣ କରୁଛେ ମନ୍ଦିରରେ?
ପୂଜା କରୁଛେ।
ପୂଜା କରୁଛେ। ପୂଜା ପାଇଁ କଣ କିଣୁଛେ? ନଡ଼ିଆ କିଣୁଛେ, କଦଳୀ କିଣୁଛେ, ଧୂପକାଠି କିଣୁଛେ, ଦୀପ କିଣୁଛେ, ସବୁ କିଣୁଛେ ନା ନାଇଁ ପୂଜା ପାଇଁ?
ହଁ, କିଣୁଛେ।
କିଣୁଛେ, ତାପରେ ଯାଇକି ପୂଜା କରୁଛେ। ହେଲେ ସେତେବେଳକୁ ତା ଉପରେ କଣଟା ଲାଗିଥାଏ?
ଘଣ୍ଟି।
ଘଣ୍ଟି। ଆମେ ଘଣ୍ଟିକୁ ଏମିତି ବଜାଉଛେ।
ହଁ।
ବଜେଇକି କଣ ପ୍ରାର୍ଥନା କରୁଛେ, ଏଇଟା ଭଗବାନ ଦେଇଦିଅ, ସେଇଟା ଦେଇଦିଅ, ସେଇଟା କରିଦିଅ, ଆମର ଠିକ କରିଦିଅ, ଏଇଟା କରିଦିଅ, ସବୁ କରୁଛେ।
ହଁ।
ହେଲା, ସେତେବେଳକୁ ପୂଜାରୀକୁ ତା ପଇସା ମିଳିଲା, ଧୂପକାଠି ବାଲାକୁ ତା ପଇସା ମିଳିଲା, ଦୀପ ବାଲାକୁ ତା ପଇସା ମିଳିଲା, ନଡ଼ିଆ କଦଳୀ ବାଲାକୁ ତା ପଇସା ମିଳିଲା, ରୋଡରେ ଯୋଉ ବିକାଳି ଯାଉ ମନ୍ଦିର ଆଗରେ ବସୁଛନ୍ତି ତାଙ୍କୁ ବି ଗୋଟେ ଗୋଟେ ପଇସା ମିଳିଲା। ହେଲେ ମାଡ଼ କିଏ ଖାଇଲା?
କିଏ ଖାଇଲା? କିଏ ଖାଇଲା?
ଘଣ୍ଟି ଦେଖୁଯିବା, ଘଣ୍ଟି।
ଘଣ୍ଟି ବା ଆମେ ଖାଇଲା କେମିତି?
ସମସ୍ତେ ତ ଖାଇଲେ, ଧନୀ ସମସ୍ତେ ଖାଇଲେ, ଧନୀ ଗରିବ ସମସ୍ତେ ଖାଇଲେ, ହେଲେ ଆମେ ଖାଇଲେ ମାଡ଼। ବୁଝିଲ ଶୁଣୁ?
ହଁ।
ସିଏ ଖାଲି ସୁନା ହୀରା ଏମାନଙ୍କର ଦରଦାମ କମେଇଦେଲେ କଣଟା ହେଲା?
ହଁ ପରା, ସୁନା ହୀରା କମେଇ ଦେଲେ କଣ ଆମେ ଚୋବେଇ ପାରିବା କି ସୁନା ହୀରାକୁ? ଆମେ ଖାଇବା ଦର ଏଇକା କମେଇ ସିନା ଗୋଟେ କଥା ହେଇଥାନ୍ତା।
ଓହୋ ସମୁଦି, ତମେ ବୁଝୁନ। ସୁନା ଦର ହେରିକା କି ଖାଉଛି କି? ସୁନା ଦର କମେଇଦେଲେ ଆମେ କଣ ସୁନା କିଣିକି ବିକି ଖାଇବା ନା କିସ? ସୁନା ଆମେ କଣ କରିବା? ଆମର ତ ଘରର ଯୋଉ ଘର କାମ ପାଇଁ ଲୁହା ଫୁଆ ସେ ଜାଗା ବଢେଇ ଦେଲେ, ଖାଇବା ପତ୍ର ପନିପରିବା ସବୁ ବଢେଇ ଦେଲେ, ଜିଡିପି ପୁରା ବଢେଇ ଦେଲେ।
ହଁ, ସବୁ ବଢେଇ ଦେଲେ ତ ଆଉ ଆମେ ଖାଇବା ଦରଟା
ଆଉ ଆମେ କଣ କରିବା ସମୁଦି କହୁନ? ଆମର ଯୋଉ ମହାଭାରତ ନାଇଁ କି, ଏବେ ସିରିଏଲ ଟା ଦେଖିକି ଆସିଲି।
କଣ?
ଆମର ଯୋଉ ମହାଭାରତ ନାଇଁ କି, ତା ଦେହରେ କଣଟା ହେଇଥିଲା?
ହଁ ହଁ। କଣଟା ହେଇଥିଲା?
ଅର୍ଜୁନ ଉଠେଇଲେ ଫାଇଦା, ଅର୍ଜୁନ ଉଠେଇଲେ ଫାଇଦା।
ଅର୍ଜୁନ କଣ ଉଠେଇଲେ ଫାଇଦା?
ଏକଲବ୍ୟ ଦେଲେ ତାଙ୍କୁ ଆଙ୍ଗୁଠି କାଟି।
କଣ ଏକଲବ୍ୟଙ୍କ ଆଙ୍ଗୁଠି କାଟିଦେଲେ?
ତାଙ୍କ ଗୁରୁ ହଉଛି ଯୋଉ ଦ୍ରୋଣ, ସିଏ କଣ କଲେ କୁହ?
କଣ କଲେ କୁହ ତମେ।
ଏକଲବ୍ୟ ଯୋଉ ଏତେ ବଢିଆ ଅସ୍ତ୍ର ଚଲାଉଥିଲେ, ତାଙ୍କ ଗୁରୁ ପ୍ରସନ୍ନ ହେଲେ ତାଥିରୁ। ସେ ତାଙ୍କ ମୂର୍ତ୍ତି ବନଉଥିଲେ ନା କି ତାଙ୍କ ବର ଗୁରୁଙ୍କ ପାଖକୁ ଯାଉଥିଲେ, ସେ ତାଙ୍କ ମୂର୍ତ୍ତି ଆଗରେ ଠିଆ କରି ସିଏ ହଉଛି ଶର ଚଲେଇବାଟା ଶିଖିଥିଲେ। ହେଲେ ଏଇଟା ଦେଖିଲେ ଯେତେବେଳେ ଦ୍ରୋଣ, ସେ ପ୍ରସନ୍ନ ହେଲେ। ତାପରେ ଏପଟେ ଅର୍ଜୁନଙ୍କୁ କହିଥିଲେ, ମୁଁ ତତେ ହଉଛି ପୁରା ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲିକି ତତେ ଘୋଷିତ କରିବି। ଏଇଟା ହଉଛି ଅର୍ଜୁନଙ୍କୁ ପିଲାଦିନଠୁ ତାଙ୍କର ମନ ଥିଲା। ସେଇଥିପାଇଁ ବହୁତ ପ୍ରସନ୍ନ ହେଇକି ବହୁତ ଖୁସି ଥିଲା ତାଙ୍କ ଗୁରୁ ସହିତ। ଗୁରୁ ଦେଖିକି ତାକୁ ଏକଲବ୍ୟକୁ ବନେଇବା ବୋଲିକି ହଉଛି ବାହାରିଲେ। କିନ୍ତୁ ଏପଟେ ଅର୍ଜୁନ କହିଲେ, ତମେ ମତେ ବଚନ ଦେଇଥିଲ ଗୁରୁ, ତମେ ବଚନ ନିଜର ଭାଙ୍ଗି ପାରିବନି। ସେଥିପାଇଁ ଗୁରୁ କଣ କଲେ, ଏମିତି ଗଲେ ପାଖକୁ, ତ ମୁଁ ତୋର ଶର ଚଲେଇବାରେ ଦେଖିକି ପ୍ରସନ୍ନ ହେଲି, ଆଜି ଗୁରୁ ଦକ୍ଷିଣା, ସେଥିପାଇଁ ତୁ ମତେ କଣ ଟିକେ ଦକ୍ଷିଣା ଦବୁ ବୋଲିକି ମୁଁ ଚାହୁଁଛି। ମୁଁ ଯୋଉଟା ମାଗି ସେଇଟା ଦବାର ଅଛି। କିନ୍ତୁ ତୋତେ ଏକଲବ୍ୟ ବଢିଆ ଚଲାଏ, ତୀର କୋଉଥିରେ ଚଲାଏ? ନେଇ ଧରିକି ଭିଡୁଛି ନାଇଁ କି? ହେଲେ ଏଇ ଆଙ୍ଗୁଠିଟା ମାଗିଲେ ସିଏ ସାଙ୍ଗେ ସାଙ୍ଗେ କାଟିକି ଦେଇଦେଲେ। କିନ୍ତୁ ଆମେ ମଧ୍ୟବିତ୍ତ ଲୋକ କେତେ ତ୍ୟାଗ କଲୁ, ନା ଆମ ପାଇଁ କିଛି ହେଲାନି। ରାଜାଣିଆ ଲୋକ ଆଉ ଗରିବ ଲୋକ ସବୁ ହଉଛି ଖାଇଲେ, ସବୁ ହଉଛି ଭିତରକୁ ପଶେଇଲେ, ସେମାନେ ତାଙ୍କର ଖୁସିରେ ରହିଲେ। ବୁଝିଲ ସମୁଦି?
ହଁ।
ଅର୍ଜୁନ ଉଠେଇଲେ ଫାଇଦା, ଆଉ ଏଠି ଆମେ ହେଲେ ହଇରାଣ। ମାନେ ହଉଛି ଅର୍ଜୁନ ଉଠେଇଲେ ଫାଇଦା, ଏକଲବ୍ୟ ଦେଲେ ତାଙ୍କ ଆଙ୍ଗୁଠି। ବୁଝିଲ ସମୁଦି?
ହଁ।
ସେମିତି କରିକି ଆମ ନିର୍ମଳ ଦିଦି ବି ହଉଛି ଦ୍ରୋଣ ହେଇଗଲେ, ଆମେ ହେଇଗଲେ ଏକଲବ୍ୟ, ଆଉ ଏ ଗରିବ ହେଇକି ଧନୀ ହେଇଗଲେ ଅର୍ଜୁନ। ଉଠେଇଲେ ତ ଫାଇଦା, ଆଉ ମାଡ଼ି ଚାଲ। ଜୟ ଜଗନ୍ନାଥ।